Friends, good morning. କାଲି ରାତିରେ ମୁଁ ଆସିକି ଷ୍ଟେ କରିଥିଲି ଭଣଜା ପାଖରେ। ଆଉ ରାତିରେ ତ ଅନ୍ଧାର ହେଇଥିଲା ଆଉ ବ୍ଲଗ୍ ତ କରିହେଲାନି। ଏବେ ଆମେ ସକାଳୁ ସକାଳୁ ବାହାରିଛୁ, ଭଣଜାର ମୋର ମାମୁଁ ଭଣଜା ମିଶିକି ବାହାରିଛୁ ଟିକେ ଭୁବନେଶ୍ୱରରେ ଦଶହରାକୁ ଟିକେ ବୁଲିବୁ। ତ ମୁଁ ଏବେ ଅଛି ନୟାପଲ୍ଲୀରେ। ଆଉ ନୟାପଲ୍ଲୀରେ କ'ଣ କ'ଣ ଜାଗା ଅଛି, ମାନେ କେଉଁ କେଉଁ ଜାଗାରେ ଦଶହରା ହେଉଛି ଆଉ କେମିତି ସାଜସଜା ହେଇଛି, ତ ଆପଣଙ୍କୁ ଦେଖେଇବି। ହଁ, ଆପଣଙ୍କୁ କହିବି କି ରାତି ଭଳି ଆପଣଙ୍କୁ ସେତେ ସୁନ୍ଦର ଲାଗିବନି, କାହିଁକି ରାତିରେ ଲାଇଟ୍ ଶୋ ଲାଇଟ୍ ଲାଗେ, ବହୁତ ହି ଦୋକାନ ଗୁଡ଼ିଏ ପଡ଼ିଥାଏ। ତ କିନ୍ତୁ ଦିନ ବେଳା କ'ଣ ନା ଆପଣ ରିଅଲରେ ମାଆଙ୍କର ମୂର୍ତ୍ତିଟା ଦେଖିପାରିବେ, ପୁରା ନ୍ୟାଚୁରାଲ ଭ୍ୟୁଟା ଆସିବ। ଠିକ୍ କଲେ ମଧ୍ୟ ନ୍ୟାଚୁରାଲ ଭ୍ୟୁଟା ଦେଖିପାରିବେ ଆଉ ଭଲରେ ମୁଁ ସୁଟ୍ ବି କରିପାରିବି। ସୋ ଚାଲନ୍ତୁ ଦେଖିବା ମାଆଙ୍କର ସେ ଅପୂର୍ବ ଦୃଶ୍ୟ, ଯେଉଁଥିପାଇଁ କି ଆମେ ବା ମୁଁ ଓଡ଼ିଶାକୁ ଆସିଛି। ଆଉ ବୁଲିବା, ମାଆଙ୍କ ଦର୍ଶନ କରିବା ଆଉ କିଛି ଖିଆଖି କରିକି ପୁଣି ରିଟର୍ନ କରିବା। ଆଉ ରିଟର୍ନ କଲା ପରେ ଗାଁକୁ ଯିବା ଆଉ ଗାଁରେ ମାଆଙ୍କର ବି ଦର୍ଶନ ହେବ। ଆମ ଗାଁରେ ବି ହେଉଛି ଦଶହରା ହେଉଛି, ମା ଦୁର୍ଗା ପୂଜା ହେଉଛି, ତ ସେଠି ବୁଲିବା। ତ ଫାଷ୍ଟ ଭୁବନେଶ୍ୱରକୁ ବୁଲିକି ସାରିଦେବା ଯେତିକି ପାରିବା।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ନୟାପଲ୍ଲୀରେ ହେଇଥିବା ଯେଉଁ ଗଜଲକ୍ଷ୍ମୀ ପୂଜା। ସେଠି ଯେଉଁ ଗେଟ୍ଟି କରିଛି, ଆପଣମାନେ ଦୂରରୁ ଦେଖିପାରୁଥିବେ ଯେଉଁ ଗେଟ୍ଟି କରାଯାଇଛି। ତ ଇଏ କେଉଁ ବେସ୍ ଉପରେ ଗେଟ୍ଟି କରାଯାଇଛି, ଆମେ ତ ଭିତରକୁ ଗଲେ କଥା ହେବା ସେ ବିଷୟରେ। ତ ଦୂରରୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ସେ ଗେଟ୍ଟି। ତ ଆମେ ଏପଟକୁ ଏବେ ଯିବା। ଏପଟକୁ ଯିବା ପୂର୍ବରୁ ରାସ୍ତା କ୍ରସ୍ କରିବାକୁ ପଡ଼ିବ। ଆଉ ରାସ୍ତାରେ ଜାଣିପାରୁଥିବେ, ଭୁବନେଶ୍ୱର ମାନେ ରାସ୍ତା ବହୁତ ଗହଳି ରହେ। ତ ଦ୍ୱିପହର ସମୟ, ତ ସେଥିପାଇଁ ବର୍ଷା ବି ଟିକେ ଟିକେ ହେଉଥିଲା ଏବେ, ତ ସେଥିପାଇଁ ଭିଡ଼ ଏତେ ନାହିଁ। ଆଉ ଅଧିକ ଭିଡ଼ ରାତି ସମୟରେ ହେଇଯିବ। ତଥାପି ଆମକୁ ରାସ୍ତା ଯେତେବେଳେ କ୍ରସ୍ କରିବାକୁ ଅଛି ମାନେ ଦୁଇ ପାର୍ଶ୍ୱକୁ ଦେଖେଇ ଯିବାକୁ ପଡ଼ିବ। ସଡ଼କରେ ଯିବାକୁ ପଡ଼ିବ ମାନେ ଆମକୁ ସାବଧାନତା ସହିତ ପାର ହେବାକୁ ପଡ଼ିବ। ମୁଁ ତ କାହ୍ନା ସାଙ୍ଗେ ଯାଉଛି, ମୁଁ କାହ୍ନାକୁ ଫଲୋ କରୁଛି ଆଉ ମୋବାଇଲ ମୋତେ ଫଲୋ କରୁଛି। ତ ଚାଲନ୍ତୁ ଯିବା। ଗାଡ଼ି ଗୋଟେ ଗୋଟେ ଯାଉଥାଏ, ଆମେ ତାପରେ ବାଟ ଖୋଜୁଥାଏ, କାହିଁକି ସେପଟକୁ ଯିବାକୁ ହେଲେ ବ୍ୟାରିଗେଟ୍ କ୍ରସ୍ କରିବାକୁ ପଡ଼ିବ। ତ ସାଇଡ଼୍ରେ ଗୋଟିଏ ବାଟ ଥିଲା, ଏଇ ବାଟରେ ଦେଇକି ଆମେ ସେପଟକୁ ପାର ହେଇଗଲୁ। ପାର ହେଇଗଲା ପରେ ଆମକୁ ଗେଟ୍ଟା ପାଖ ହେଇଗଲା। ତ ଏବେ ଗେଟ୍ ପାଖକୁ ଯିବା, ଗେଟ୍ଟାକୁ ପାଖରୁ ଦେଖିବା, ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ତ ଏଇ ଯେଉଁ ଗେଟ୍ଟି ହେଇଛି, ତ ଆପଣ ଦେଖିପାରୁଥିବେ ଗେଟ୍ର ଯେଉଁ ସେଟଅପ୍ଟା କଥକଲି ର ଗେଟଅପ୍ ସେଟଅପ୍କୁ ନେଇକି ହେଇଛି। ତ କଥକଲି ହେଉଛି କେରଳର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ବହୁତ ପ୍ରସିଦ୍ଧ ଡ୍ୟାନ୍ସ କେରଳର। କଥକଲିରେ କ'ଣ ହୁଏ ନା, ସେଇଟା ଗୋଟେ ଡ୍ୟାନ୍ସ, ଯେଉଁ ଡ୍ୟାନ୍ସରେ କି ଯେଉଁମାନେ ନାଚନ୍ତି ସେମାନଙ୍କୁ କସ୍ମେଟିକ୍ ବା ସେମାନଙ୍କୁ ସଜାଯାଏ ରଙ୍ଗରେ, ସେମାନଙ୍କ ମୁହଁରେ କସ୍ମେଟିକ୍ ଲଗାଯାଏ, ରଙ୍ଗରେ ତାଙ୍କୁ ପୁରା ଆବୃତ କରାଯାଏ ଆଉ ନୂଆ ନୂଆ ଡିଜାଇନରେ ତାଙ୍କୁ ସଜାଯାଏ। ତାପରେ ସେମାନେ ସେମାନଙ୍କର ନୃତ୍ୟ ପରିବେଷଣ କରନ୍ତି। ଯେମିତି ଓଡ଼ିଶାରେ ଓଡ଼ିଶୀ, ତ ସେମିତି କେରଳରେ କଥକଲି। ତ ବହୁତ ହି ସୁନ୍ଦର ଡ୍ୟାନ୍ସ ହୋଇଥାଏ, ଆପଣମାନେ ନିହାତି ଦେଖିଥିବେ। ଆଉ ସେଇ ସୁନ୍ଦରତାର, ସେଇ ଡ୍ୟାନ୍ସର ସୁନ୍ଦରତାକୁ ଏଇ ଗେଟ୍ ମାଧ୍ୟମରେ ସଜାଯାଇଛି। ତ ବହୁତ ହି ସୁନ୍ଦର ଲାଗୁଛି ଗେଟ୍ଟି। ତ ମୁଁ ଏ ପୂର୍ବରୁ ଫଟୋ ଦେଖିଥିଲି ବା ଭିଡ଼ିଓରେ ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ଏବେ ପାଖରେ ଆସି ଦେଖିବାରୁ ଏହାର ସୁନ୍ଦରତା ଏବେ ହୃଦୟକୁ କିଣି ପାରୁଛି ବା ହୃଦୟକୁ ଛୁଇଁ ଯାଉଛି। କେତେ ସୁନ୍ଦର ରହିଛି ଗେଟ୍ଟି। ତ ଆମେ ଏବେ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ମୁଁ ବାହାର ପାର୍ଶ୍ୱ ଆପଣଙ୍କୁ ଦେଖେଇଦେବି କି ବାହାରେ କିଭଳିଆ ଭାବେ ଲୋକମାନଙ୍କର ଭିଡ଼ ରହିଛି, ଲୋକମାନେ କ'ଣ କ'ଣ ବିକ୍ରି କରୁଛନ୍ତି ଆଉ କ'ଣ ବାହାରେ ସାଜସଜା ହେଇଛି, ତ ଦେଖିଦେବା। ତାପରେ ଆମେ ଧୀରେ ଧୀରେ ଭିତରକୁ ଯିବା। ଇଏ ରହିଲା ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ତ ଆମେ ଭିତରକୁ ଯିବା, ଭିତର କିଭଳି ସଜା ହେଇଛି ମୁଁ ଆପଣଙ୍କୁ ସେଇଟା ବି ଦେଖାଇବାକୁ ଚାହିଁବି। ଉପରେ କିଛି ତୋରଣ ଆକାରର ଝାଲେରି ପଡ଼ିଛି, ତା ସହିତ ଲୋକମାନଙ୍କର ଗହଳି ବି ରହିଛି। ଟିକେ ସନ୍ଧ୍ୟା ସମୟ ହେଇଗଲାଣି, ତ ସେଥିପାଇଁ ଲୋକମାନଙ୍କର ସନ୍ଧ୍ୟା ସମୟ ନୁହଁ, ଦ୍ୱିପହର ସମୟ, ସେଥିପାଇଁ କି ଲୋକମାନଙ୍କର ଭିଡ଼ ଟିକେ କମ୍ ଅଛି, କିନ୍ତୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଦେଖିପାରୁଥିବେ ଏହାର ଯେଉଁ କାନ୍ଥରେ ରହିଲା, କାନ୍ଥରେ କାନ୍ଥ କଥକଲି ଡ୍ୟାନ୍ସ କଲାବେଳେ ଲୋକମାନେ ଯେଉଁ ଗେଟଅପ୍ ନିଅନ୍ତି, ମୁହଁରେ ଯେଉଁ ଭଳି ଭାବେ ରଙ୍ଗ ଦେଇକି ସଜାନ୍ତି, ସେଇଭଳି ସବୁ ଡିଜାଇନକୁ ଉପରେ କାନ୍ଥରେ କରାଯାଇଛି। ଆଉ କାନ୍ଥରେ ସବୁ ଦେବାଦେବୀଙ୍କର ମୂର୍ତ୍ତି ଚିତ୍ର ମଧ୍ୟ ଫଟୋ ମାଧ୍ୟମରେ ଦର୍ଶାଯାଇଛି। ହନୁମାନଜୀ, କୃଷ୍ଣଜୀ, ରାମଜୀ ସମସ୍ତଙ୍କର ଚିତ୍ର ମଧ୍ୟ କାନ୍ଥରେ ଅଙ୍କାଯାଇଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଆକୃଷ୍ଟ କରିବ। ତ ବହୁତ ହି ସୁନ୍ଦର ଭାବେ ସଜା ହେଇଛି। ଆପଣ ୟା ଭିତରକୁ ଆସିବେ ମାନେ ଲାଗିବ କି ସତରେ ଗୋଟେ ମନ୍ଦିର ଭିତରେ ପଶିଯାଇଛନ୍ତି। ଯେମିତି ମନ୍ଦିରଟି ବହୁ କାଳରୁ ତିଆରି ହେଇଛି, ମନ୍ଦିରକୁ ଏବେ ବି ନୂଆ କଲର ସଜା ଯାଇଛି, ଏଇଭଳି ଭାବେ ଲାଗିବ। ତ ଭିତରକୁ ଆସିଲା ପରେ ସତରେ ବହୁତ ହି ସୁନ୍ଦର ଅନୁଭବ ହେଉଛି। ତାପରେ ଆମେ ଯିବା ମୂର୍ତ୍ତିକୁ ଦେଖିବା କି ଗଜଲକ୍ଷ୍ମୀ ପୂଜା ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ଦେଖିବା। ତ ଏଠି ମୂର୍ତ୍ତି ପଛକରେ ଚାନ୍ଦିର ମେଢ଼ ସତରେ ମୂର୍ତ୍ତିର ସୁନ୍ଦରତାକୁ ତିନିଗୁଣିତ ବା ଦ୍ୱିଗୁଣିତ କରାଉଛି। ସତରେ ମୂର୍ତ୍ତି ଯେତିକି ସୁନ୍ଦର, ମେଢ଼ ବି ବହୁତ ସୁନ୍ଦର। ଆଉ ମୂର୍ତ୍ତିର ସୁନ୍ଦରତା ବା ମାଙ୍କର ଯେଉଁ ଏଇ ଅପୂର୍ବ ଦର୍ଶନର ସୌଭାଗ୍ୟ ଯଦି ଲାଭ କରିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ରସୁଲଗଡ଼ ଆସନ୍ତୁ। କାହିଁକିନା ସେ ମାଆଙ୍କର ସେଇ ମୂର୍ତ୍ତିର ସୁନ୍ଦରତା, ମାଆଙ୍କର ଦର୍ଶନକୁ ଆମେ ବା ମୁଁ ମୋ ନିଜ ଶବ୍ଦରେ ବଖାଣି ପାରିବି ନାହିଁ। ତ ଏଥିପାଇଁ ଆପଣଙ୍କୁ ନିହାତି ନୟାପଲ୍ଲୀ ଆସିବାକୁ ପଡ଼ିବ ଆଉ ମାଆଙ୍କର ଆଶୀର୍ବାଦ ସହିତ କରୁଣା ଲାଭ କରିବେ। ତ ଯେମିତି ମୁଁ ମାଆଙ୍କର ଆଶୀର୍ବାଦ ଚାହୁଁଛି, ତ ସମସ୍ତେ ବି ଚାହୁଁଛନ୍ତି ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣା। କାହିଁକିନା ମାଆଙ୍କ ଆଶୀର୍ବାଦ ଆଉ କରୁଣା ବିନା ଆଗକୁ ବଢ଼ିବା କେବେ ବି ସମ୍ଭବ ନୁହେଁ। ତ ଯେମିତି ଗୋଟେ ଛୋଟ କୁନି ପିଲାଟେ ବଢ଼ିବା ପାଇଁ ମାଆର ଆଶୀର୍ବାଦ ଦରକାର, ସେମିତି ଆମେ ବଡ଼ ହେଇଗଲେ ମଧ୍ୟ ମାଆଙ୍କ ଆଗରେ କୁନି। ତ ତାଙ୍କର ଆଶୀର୍ବାଦ କରୁଣା ଆମ ପାଇଁ ନିହାତି ଆବଶ୍ୟକ। ତ ମୁଁ ଚାହିଁବି କି ମା ସବୁ ବର୍ଷ ଏମିତି ଆସିବେ ଆଉ ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ଆମ ଭଳି କୁନି କୁନି ପିଲାମାନଙ୍କ ଉପରେ, ବଡ଼ ଲୋକମାନଙ୍କ ଉପରେ ସେ ଆଶୀର୍ବାଦ ସେମିତି ଢାଳି ଦେଇଯିବେ। କାରଣ ମା ଆଗରେ ସମସ୍ତେ ହେଉଛନ୍ତି ଛୋଟ ଛୋଟ ଛୁଆ। ତ ମାଆଙ୍କର ଆଶୀର୍ବାଦ କରୁଣା ସେମିତି ଆମ ଉପରେ ରହିଥାଉ। ତ ଇଏ ମୂର୍ତ୍ତିକି ଆମେ ଦେଖିଲା ପରେ ଆଉ ଏଇ ଯେଉଁ ମେଢ଼ ରହିଲା, ତାପରେ ଗେଟଅପ୍ ରହିଲା, ଷ୍ଟେଜ୍ ରହିଲା, ସବୁଗୁଡ଼ିକ ଦେଖିଲା ପରେ ମନରେ ଟିକେ ଖୁସି ଅନୁଭବ ହେଲା। ତାପରେ ଏଇ ସାଇଡ଼୍ ପଟକୁ, ବାଟ ପଟକୁ ଆଉ ଗୋଟେ ମନ୍ଦିର, ଯେଉଁଟାକି ପୁରୁଣା ମନ୍ଦିର। ତ ସେଇ ମନ୍ଦିରଟାକୁ ଯିବାକୁ ଟିକେ ମନ ହେଲା। ତ ଚାଲନ୍ତୁ ସେଇ ମନ୍ଦିରଟାକୁ ଯିବା। ସେଠି ପାଖରେ କିଛି ଦୀପ ବିକ୍ରି ହେଉଥିଲା। ତ ଯେଉଁମାନେ ଦୀପ ଜଳାଇବାକୁ ଚାହୁଁଛନ୍ତି, ସେମାନେ ଦୀପ ନେଇକି ଏଠାରେ ମାଆଙ୍କ ପାଖରେ ଦୀପ ଜାଳନ୍ତି। ତ ଏଇ ମନ୍ଦିରଟି ପୁରୁଣା ମନ୍ଦିର। ଏଠି ଆଗରୁ ବା ପ୍ରତିଦିନ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ନୟାପଲ୍ଲୀର ଏହି ମନ୍ଦିରଟି ମା ବନ୍ଦାଣବରଙ୍କ ପୀଠ, ଯେଉଁଠିକି ବହୁତ ପର୍ବ, ପୂଜା ପର୍ବରେ ଏଠାରେ ମାଆଙ୍କୁ ଧୁମଧାମରେ ପୂଜା କରାଯାଏ। ଏଠି ଲୋକମାନେ ମାନସିକ କରନ୍ତି ଆଉ ପୂଜାର୍ଚ୍ଚନା କରନ୍ତି, ଯଜ୍ଞ ବି କରାଯାଏ। ତ ଏଇଟା ବହୁତ ପୁରୁଣା ମନ୍ଦିରଟିଏ। ଲୋକ ମାନସିକ ପୂରଣ ହୁଏ ବୋଲି ମଧ୍ୟ ଏଠାରେ ପୂଜାରୀ ମାନେ କୁହନ୍ତି। ଆପଣମାନେ ଯଦି ନୟାପଲ୍ଲୀ ଆସୁଛନ୍ତି, ମା ବନ୍ଦାଣବର ପୀଠରେ ନିହାତି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆପଣଙ୍କ ଏଠାରେ ପୂଜାର୍ଚ୍ଚନା କଲେ ନିହାତି ଆପଣମାନଙ୍କର ମନସ୍କାମନା ପୂରଣ ହେବ ଆଉ ମାଆଙ୍କ ଆଶୀର୍ବାଦ ବି ସବୁଠୁ ବଡ଼ କଥା ଯେ ଆଶୀର୍ବାଦ ଆପଣମାନଙ୍କୁ ମିଳିଯିବ। ନିହାତି ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ଦୀପଟିଏ ମଧ୍ୟ ଜାଳନ୍ତୁ ଆଉ ଏଇ ଜାଗାର ଆଉ ମାଆଙ୍କ ପାଖରେ କିଛି ସମୟ ମଧ୍ୟ ବିତାନ୍ତୁ। କାହିଁକିନା ମାଆଙ୍କ ପାଖରେ ଯଦି କିଛି ସମୟ ବସିବେ, ମାଆଙ୍କର ମୁହଁକୁ ଯଦି ଆପଣ ଚାହିଁବେ, ମାଆଙ୍କର କରୁଣା ନିହାତି ଆପଣଙ୍କ ଉପରେ ପଡ଼ିବ। ତ ସେଇଆ ମୁଁ ବି କରିଥିଲି। କିଛି ସମୟ ଏଟା ବସିଲା ପରେ ମାଆଙ୍କୁ କିଛି ସମୟ ଦେଖିଥିଲି, ଏଟା କିଛି ସମୟ କଟେଇଥିଲି। ତାପରେ ମୁଁ ଭାବିଥିଲି ନାଇଁ, କାରଣ ଘରକୁ ବି ଯିବାର ଅଛି। ତ କିଛି ସମୟ ପରେ ମୁଁ ଘରକୁ ବାହାରିଥିଲି ଆଉ ତାପରେ ଲାଷ୍ଟ ଶେଷ ଥର ପାଇଁ ମୁଁ ଟିକେ ସବୁ ଜାଗାକୁ କ୍ୟାପଚର୍ କରିଥିଲି କ୍ୟାମେରାରେ। ଆଉ ତାପରେ ମୁଁ ବାହାରି ଯାଇଥିଲି। ନେକ୍ସଟ ମୋର ପ୍ଲାନ୍ ଥିଲା ରସୁଲଗଡ଼, କାହିଁକିନା ରସୁଲଗଡ଼ରେ ଆଉ ଗୋଟିଏ ମୂର୍ତ୍ତି ଅଛି, ସେଟା ଆପଣଙ୍କୁ ଦେଖେଇବି। ତାପରେ ବାହାରକୁ ବାହାରିଲା ପରେ କିଛି ମୁରୁଜ ପଡ଼ିଥିଲା। ଏଠି ଜଣେ ଭାଇ ଆମର ମୁରୁଜ ପକାଉଥିଲେ, କାରଣ ମାଆଙ୍କ ପୂଜାର୍ଚ୍ଚନା ହେବ ମାନେ, ମାଆଙ୍କୁ ସ୍ୱାଗତ କରାହେବ ମାନେ ନିହାତି ମୁରୁଜର ଆବଶ୍ୟକତା ରହିଛି। ଫୁଲ ଝୋଟି ଏସବୁ କରିବା ନିହାତି ଆବଶ୍ୟକ, କାହିଁକିନା ମାଆକୁ ସମ୍ବର୍ଦ୍ଧନା କରିବାରେ ଏହାର ମୁଖ୍ୟ ଭୂମିକା ରହିଛି। ତାପରେ ମୁଁ ବସ୍ରେ ଯାଇ ପହଞ୍ଚି ଯାଇଥିଲି ରସୁଲଗଡ଼ରେ। ସେତେବେଳକୁ ଭୋକ ଟିକେ ଲାଗିଲାଣି, ତ ସେଥିପାଇଁ ଭାବିଲି, କାରଣ ସକାଳୁ କିଛି ଖାଇନଥିଲି, ଏପର୍ଯ୍ୟନ୍ତ ଟାଇମ୍ ହେଇଗଲା 12ଟା। ଭାବିଲି କି ଫାଷ୍ଟ କିଛି ଖାଇବି। ଖାଇବାକୁ ମନେ ପଡ଼ିଲା କି ମୁଁ ପ୍ରାୟ ଗୋଟେ ବର୍ଷ ହେବ ଦହିବରା କିଛି ଖାଇନଥିଲି, କାହିଁକିନା ବାଙ୍ଗଲୋରରେ ଥିଲି। ବାଙ୍ଗଲୋରରେ ଦହିବରା ସେମିତି ମିଳେନି, ସବୁ କୌଣସି ବି ଜାଗାରେ ମିଳେନି, କେଉଁ ଗୋଟେ ଗୋଟେ ଜାଗାରେ ମିଳେ। କାରଣ ସେ ଯେଉଁ ଜାଗାରେ ମିଳେ ସେଠୁ ମୁଁ ବହୁତ ଦୂରରେ ରହେ ଆଉ ସମୟ ଅଭାବରୁ ସେଠି ଯାଇପାରେନି। ତ ଫାଷ୍ଟ ଭାବିଲି ନାଇଁ, ଦହିବରା ଟିକେ ଖାଇବା, ଯେଉଁଟାକି ଆମର କଟକ ଭୁବନେଶ୍ୱରରେ ଦହିବରା ଫେମସ୍ ଆଉ ଓଡ଼ିଆମାନଙ୍କୁ ବି ଦହିବରା ବହୁତ ପସନ୍ଦ, ଆଉ ସ୍ପେଶାଲି ମୋତେ ବି ଦହିବରା ବହୁତ ପସନ୍ଦ। ତ ସେଥିପାଇଁ ଗୋଟିଏ ପ୍ଲେଟ୍ ଦହିବରା ଆଣିଥିଲି। ତ ଫାଷ୍ଟ ଗୋଟିଏ ବାଇଟ୍ ନେଇଥିଲି ଦହିବରାର। ସତରେ ବହୁତ ହି ମଜା ଲାଗିଲା, କାରଣ ଗୋଟେ ବର୍ଷ ହେଲା ଦହିବରା ଖାଇନଥିବା ପିଲା ଆଉ ଦହିବରାକୁ ଭଲ ପାଉଥିବା ପିଲା ଯେତେବେଳେ ଦହିବରାଟେ ଖାଏ, ତା ମନ ନିହାତି ଖୁସି ଯେମିତି ଭରିଯାଏ, ସେମିତି ମୋ ମନରେ ମଧ୍ୟ ଖୁସି ଭରି ଯାଇଥିଲା। ତାପରେ ମୁଁ ବାହାରିଥିଲି ରସୁଲଗଡ଼ର ମେଢ଼ ଦେଖିବା ପାଇଁ, ଯେଉଁଠି ଆପଣ ଦୂରରୁ ଦେଖିପାରୁଥିବେ ଗୋଟିଏ ପାହାଡ଼ ହେଇଛି, ପାହାଡ଼ ଉପରେ ମନ୍ଦିର ତିଆରି ହେଇଛି ଆଉ ସେଇ ମନ୍ଦିର ହେଉଛି ରାମ ମନ୍ଦିର। ଭଗବାନ ଶ୍ରୀରାମଙ୍କ ମନ୍ଦିରର କୁ ଆଧାର କରିକି ଗେଟ୍ଟି ବା ଏଇ ଗେଟ୍ଟି କରାଯାଇଛି। ତ ଆମେ ଏବେ ଚାଲନ୍ତୁ ପାଖକୁ ଟିକେ ଯିବା, ପାଖରୁ ଏ ଗେଟ୍କୁ ଦେଖିବା। ମନ୍ଦିର ତ ଆମେ ଦେଖିଲେ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଉପରେ ହେଇଛି, ପାହାଡ଼ ମଧ୍ୟ, ପାହାଡ଼ ଉପରେ ମନ୍ଦିରଟି କରାଯାଇଛି। ତଳେ କ'ଣ କ'ଣ ଅଛି ଆମେ ଟିକେ ଆଗକୁ ଯିବା। ତା ସହିତ ଆଗରେ ଦେଖିପାରୁଥିବେ କେତେ ଖୋଲା ପଡ଼ିଆଟେ ପଡ଼ିଛି। ଏଇ ପଡ଼ିଆରେ ରାତି ସମୟରେ ବହୁତ ହି ଭିଡ଼ ହୁଏ। ଦିନବେଳା ଆପଣମାନେ ଦେଖିପାରୁଥିବେ କିଛି ଷ୍ଟଲ୍ ନାହିଁ, କିନ୍ତୁ ରାତି ହେଲେ ଏଠାରେ ଷ୍ଟଲ୍ର ଭିଡ଼ ବଢ଼ିଯାଏ, କାହିଁକିନା ରାତିରେ ହିଁ ଏହାର ପ୍ରକୃତ ଭିଡ଼ କେତେ ରହେ ଜଣାପଡ଼ିଥାଏ। ସବୁଆଡ଼ୁ ଲୋକମାନେ ଏଇ ଜାଗାକୁ ରାତିରେ ଆସି ଏଠାରେ ଏକତ୍ରିତ ହୋଇଥାନ୍ତି। ଆଉ ଦୋକାନ ମାନ ମଧ୍ୟ ଏଠାରେ ଯେଉଁ ଆଗରେ ଖୋଲା ପଡ଼ିଆ ରହିଛି, ସେଠାରେ ମଧ୍ୟ ଦୋକାନର ଭିଡ଼ ଜମିଯାଏ। ତ ଆଗରେ ଯେଉଁ ପଡ଼ିଆଟି, ସେଇ ପଡ଼ିଆଟି ମଧ୍ୟ କମ୍ ଲାଗିଥାଏ। ଆଉ କମିଟି ବାଲା ଭାବନ୍ତି କି ନାଇଁ, ପଡ଼ିଆଟା ଆଉ ଟିକେ ବଡ଼ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେତେ ବଡ଼ କଲେ ବି ଲୋକମାନେ ଆହୁରି ଅଧିକ ଆସିବେ।
ତ ସେମିତି ହିଁ ଯେ ବି କଲେ, ଯାହା ବି କଲେ ଜାଗାରେ ସର୍ଟେଜ ପଡ଼ିବ, କାରଣ ମାଆଙ୍କୁ ଦର୍ଶନ କରିବା, ତାପରେ ଏଇ ସୁନ୍ଦର ଗେଟ୍କୁ ଦେଖିବା ପାଇଁ ଲୋକମାନେ ଦୂର ଦୂରରୁ ତ ଆସିବେ ନା, ତ ନିହାତି କମ୍ ପଡ଼ିବ। ତ ଆଗରେ ଶୋ ପାଇଁ ହରିଣ, ତାପରେ କିଛି ଶିକାରୀ, ତା ସହିତ ପାହାଡ଼ ପର୍ବତ, ଏତେ ସବୁ ମୂର୍ତ୍ତି ମଧ୍ୟ କରାଯାଇଛି, ତ ଯୋଉଟାକି ଏହାର ସୁନ୍ଦରତାକୁ ବଢ଼ାଇଥାଏ। ତ ଚାଲନ୍ତୁ ଏବେ ଭିତର ପାର୍ଶ୍ୱକୁ ଯିବା। ଭିତର ପାର୍ଶ୍ୱର କେମିତି ସାଜସଜ୍ଜା ହେଇଛି ସେଟାକୁ ଟିକେ ଦେଖିବା। ତ ଲୋକମାନଙ୍କର ଭିଡ଼ ବି ମୋତେ ବାହାରୁ, ମୁଁ ବାହାରୁ ଯାହା ଫିଲ୍ କରିପାରୁଛି କି ବହୁତ ଭିଡ଼ ରହିଛି। ଦେଖିବା କିନ୍ତୁ କେତେ ଭିଡ଼ ଅଛି, କେତେ ଲୋକ ଅଛନ୍ତି, କାହିଁକିନା ଦିନ ସମୟ ତ ମୋତେ ଲାଗୁନି ଯେତିକି ଭିଡ଼ ଥିବ। ତ ଉପରେ ଦେଖିପାରୁଥିବେ ପାହାଡ଼, ଯେହେତୁ ପର୍ବତଟାକୁ ରଖାଯାଇଛି, ତ ଭିତରେ ପାହାଡ଼ର ଗେଟଅପ୍ ଆଉ ତା ସହିତ କାନ୍ଥ ମାନଙ୍କରେ ବାବାଜୀ ମାନଙ୍କର ଧ୍ୟାନ କରୁଥିବା ଦୃଶ୍ୟ ଏସବୁକୁ କରାଯାଇଛି, ଯାହାଦ୍ୱାରା କି ଆପଣଙ୍କ ଭିତରେ ସୁନ୍ଦର ଲାଗିବ, ଭିତର ଜାଗାକୁ ଦେଖିବା ପାଇଁ ଇଚ୍ଛା ହବ। ତ ଭିତରେ ୱାଲ୍ ଗୁଡ଼ିକ, ତାପରେ ଶିବଲିଙ୍ଗ ରହିଛି କାନ୍ଥରେ, ତ ବହୁତ ହି ଆକର୍ଷଣୀୟ ଭାବେ ସଜେଇଛନ୍ତି, ଯୋଉଟାକି ମତେ ତ ନିହାତି ଭଲ ଲାଗୁଛି। ମତେ ତ ଅବଶ୍ୟ ଭଲ ଲାଗୁଛି ଜାଗାଟି। ଆପଣମାନେ ଆସନ୍ତୁ, ବୁଲନ୍ତୁ।